ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜାଙ୍କୁ ଆଜି ସାକ୍ଷାତ କରିଛନ୍ତି ଜିଲ୍ଲାପାଳ ବଳବନ୍ତ ସିଂ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ଦୀର୍ଘ ଏକ ଘଣ୍ଟା ଧରି ଶଙ୍କରାଚାର୍ଯ୍ୟଙ୍କ ସହ ଦୁଇ ଅଧିକାରୀ ଆଲୋଚନା କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଉଭୟ ଅଧିକାରୀ କହିଛନ୍ତି। ତେବେ ଏହି ଆଲୋଚନାକୁ ରଥଯାତ୍ରା ଆୟୋଜନ ସହ ଯୋଡ଼ି କରି ଦେଖାଯାଇଛି। ସୌଜନ୍ୟମୂଳକ ସାକ୍ଷାତ କାଳରେ ରଥଯାତ୍ରା ହେବ କି ନାହିଁ ସେହି ପ୍ରସଙ୍ଗ ଉଠିଥିବାର ଅନୁମାନ କରାଯାଉଛି। ଆଲୋଚନାରେ ଅବଧି ଲମ୍ବା ଥିବାରୁ ଏଭଳି ଅନୁମାନ କରାଯାଉଛି। ଗୋବର୍ଦ୍ଧନ ମଠ ଅନୁସାରେ ଉଭୟ ଅଧିକାରୀ ଏକ ଘଣ୍ଟାରୁ ଅଧିକ ସମୟ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।